ଜଙ୍ଗଲ ପାଖରେ ନଦୀଟିଏ ଥିଲା। ସେ ନଦୀ ପାଖରେ ଗୋଟିଏ ଗଛ ଉପରେ ଟିକି ଚଢ଼େଇର ବସା ଥିଲା। ଟିକି ଚଢ଼େଇ ତିନୋଟି ଅଣ୍ଡା ଦେଇଥିଲା। ସବୁବେଳେ ଚଢ଼େଇ ଅଣ୍ଡା ଗୁଡ଼ିକୁ ଜଗି ରହୁଥିଲା। ଗୋଟିଏ ଦିନ ଟିକି ଚଢ଼େଇ ତାର ଅଣ୍ଡା ଗୁଡ଼ିକ ଜଗି ରହିଥିଲା। ସେତିକି ବେଳେ କିଛି ପକ୍ଷୀ ଏପଟ ସେପଟ ହୋଇ ଉଡ଼ୁଥାନ୍ତି। ଏମିତି ଦେଖି ଟିକି ଚଢ଼େଇ ପିଙ୍କି ଚଢ଼େଇକୁ ଡାକିଲା।
ଆରେ ପିଙ୍କି, କ'ଣ ପାଇଁ ପକ୍ଷୀମାନେ ଏପଟ ସେପଟ ହୋଇ ଭୟରେ ଉଡ଼ୁଛନ୍ତି? ଟିକି ଭଉଣୀ, ତମେ ଜାଣିନ କି ଆମ ଜଙ୍ଗଲକୁ ଗୋଟିଏ ଭୂତୁଣୀ ଆସିଛି। ସେ ପକ୍ଷୀମାନଙ୍କ ଅଣ୍ଡା ଓ ଛୁଆକୁ ଖାଇଦେଉଛି। ସେଥିପାଇଁ ଆମେମାନେ ଆମ ଛୁଆମାନଙ୍କୁ ନେଇ ଜଙ୍ଗଲରୁ ପଳାଇ ଯାଉଛୁ। ତୁମେ ବି ତମ ଅଣ୍ଡାକୁ ନେଇ ପଳାଇ ଯାଅ।
ଏମିତି କହି ପିଙ୍କି ଚଢ଼େଇ ତାର ଛୁଆକୁ ନେଇ ପଳେଇଗଲା। ଏମିତି ଶୁଣି ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା।
ହେ ଭଗବାନ, ମୁଁ କ'ଣ କରିବି? ମୋର ତିନୋଟି ଅଣ୍ଡା ଏକା ସାଙ୍ଗରେ ନେଇକି ଯାଇପାରିବିନି। ଏବେ ମୁଁ କ'ଣ କରିବି?
ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା, କେମିତି ଭୂତୁଣୀ ଠାରୁ ଅଣ୍ଡା ଗୁଡ଼ିକର ରକ୍ଷା କରିବ। ସେତିକି ବେଳେ ଗଛର ପତ୍ର ଉପରେ ନଜର ପଡ଼ିଲା। କିଛି ପତ୍ର ତୋଳି ଆଣି ଅଣ୍ଡା ଉପରେ ଘୋଡ଼ାଇ ଦେଲା। ଏତେ ପତ୍ର ଘୋଡ଼ାଇଲା ଯେ ବସା ବି ଦେଖାଗଲା ନାହିଁ।
ଏବେ ମୋ ଅଣ୍ଡାକୁ ଭୂତୁଣୀ ଆଉ ଦେଖିପାରିବନି।
ସେତିକି ବେଳେ ଭୂତୁଣୀ ଆସିଲା। ଟିକି ଚଢ଼େଇ ଭୂତୁଣୀକୁ ଦେଖି କିଛି ଦୂରରେ ଥିବା ଗୋଟିଏ ଗଛ ଡାଳରେ ଲୁଚି ପଡ଼ିଲା। ଭୂତୁଣୀ ଟିକି ଚଢ଼େଇର ବସା ପାଖରେ ଆସି ବସିଲା। ହା ହା ହା, ଏ ଜଙ୍ଗଲରେ ସବୁ ପକ୍ଷୀମାନଙ୍କର ଅଣ୍ଡା ମୁଁ ଖାଇଦେବି। ଠିକ୍ ସେତିକି ବେଳେ ଭୂତୁଣୀର ନଜର ଅଣ୍ଡା ଘୋରା ହେଇଥିବା ପତ୍ର ଉପରେ ପଡ଼ିଲା। ଭୂତୁଣୀ ପତ୍ର ଗୁଡ଼ିକ କାଢ଼ିଲା, ଦେଖିଲା ତିନୋଟି ଅଣ୍ଡା ଅଛି। ଭୂତୁଣୀ ବହୁତ ଖୁସି ହୋଇଗଲା। ଆରେ ବାଃ, ଏ ବସାରେ ତିନୋଟି ଅଣ୍ଡା ଅଛି, ମୁଁ ତ ମଜାରେ ବସି ଖାଇବି। ଏମିତି ଶୁଣି ଟିକି ଚଢ଼େଇ ସେଠାକୁ ବହୁତ ଜୋରେ ଉଡ଼ିକି ଆସିଲା।
ଆରେ ଭୂତୁଣୀ ଦିଦି, ତମେ ଏ କ'ଣ କରୁଛ? ଏ ଯାଦୁଇ ଅଣ୍ଡା। ଗୋଟିଏ ଅଜଣା ପକ୍ଷୀ ବସାରେ ଗୋଟିଏ ଅଣ୍ଡା ଦେଇ ଯାଇଥିଲା। ଗୋଟିଏ ଅଣ୍ଡାରୁ ଦୁଇଟି ଅଣ୍ଡା, ଦୁଇଟିରୁ ତିନୋଟି ଅଣ୍ଡା ହୋଇଗଲା। ଜଙ୍ଗଲର ପକ୍ଷୀମାନେ ଏମିତି ଦେଖି ଭୟରେ ଅଣ୍ଡା ପାଖକୁ କେହି ଆସନ୍ତିନି। ସେଥିପାଇଁ ଏ ଅଣ୍ଡାକୁ ତମେ ଖାଅ ନାହିଁ, ନହେଲେ ତମ ସାଙ୍ଗରେ କ'ଣ ଯେ ହେବ।
ଆରେ ବାଃ, ଏ ଯାଦୁଇ ଅଣ୍ଡା ଏକରୁ ଦୁଇ, ଦୁଇରୁ ତିନି, ତିନିରୁ ଚାରି ହୋଇଯିବ। ଯେଉଁଦିନ ଚାରି ହୋଇଯିବ, ସେଇଦିନ ମୁଁ ଏ ଅଣ୍ଡାକୁ ଖାଇବି। ଏବେ ତୁ ଏଠାରୁ ଚାଲିଯା। ଭୂତୁଣୀର ଏମିତି କଥା ଶୁଣି ଟିକି ଚଢ଼େଇ ସେଠାରୁ ଚାଲିଗଲା। ପାଖରେ ଥିବା ଏକ ଗଛ ଉପରେ ବସି ନଜର ରଖିଲା। ଏମିତି କିଛି ଦିନ ବିତିଗଲା। ଅଣ୍ଡା ଯେତିକି ଥିଲା ସେତିକି ଅଛି। ଏମିତି ଦେଖି ଭୂତୁଣୀ ରାଗିଗଲା। ଟିକି ଚଢ଼େଇକୁ ଡାକିଲା। ଭୂତୁଣୀ ଡାକ ଶୁଣି ଟିକି ଚଢ଼େଇ ଆସିଲା। ଆରେ ଚଢ଼େଇ, ତୁ କହୁଥିଲୁ ଏ ଅଣ୍ଡା ଏକରୁ ଦୁଇ, ହେଲେ ଏ ଅଣ୍ଡା ଯେତିକି ଅଛି ସେତିକି।
ଭୂତୁଣୀ ଦିଦି, ତମେ ତ ସବୁବେଳେ ଅଣ୍ଡା ଉପରେ ନଜର ରଖିଲ। ତମେ ରାତିରେ ଶୋଇପଡ଼, ଦେଖିବ ଅଣ୍ଡା ଆପେ ଆପେ ତିନିରୁ ଚାରି ହୋଇଯିବ।
ଟିକି ଚଢ଼େଇର ଏମିତି କଥା ଶୁଣି ରାତିରେ ବସା ପାଖରେ ଭୂତୁଣୀ ନିଘୋଡ଼ ନିଦରେ ଶୋଇପଡ଼ିଲା। ସେତିକି ବେଳେ ଟିକି ଚଢ଼େଇର ଗୋଟିଏ ଅଣ୍ଡାରୁ ଛୁଆ ବାହାରିଲା। ଏମିତି ଦେଖି ଟିକି ଚଢ଼େଇ ଅଣ୍ଡା ପାଖକୁ ଆସିଲା।
ଗୋଟିଏ ଅଣ୍ଡାରୁ ତ ଛୁଆ ବାହାରିଗଲା। ଜଲ୍ଦି ଛୁଆକୁ ଏଠାରୁ ନେଇଯାଏ, ନହେଲେ ଭୂତୁଣୀ ଦେଖିଲେ ଖାଇଦେବ।
ଟିକି ଚଢ଼େଇ ଛୁଆକୁ ନେଇ ଆଉ ଗୋଟିଏ ଗଛ ଉପରେ ରଖିକି ଆସିଲା। ଦେଖିଲା ଆଉ ଦୁଇଟି ଛୁଆ ଅଣ୍ଡାରୁ ବାହାରି ଯାଇଛନ୍ତି। ସଙ୍ଗେ ସଙ୍ଗେ ଦୁଇଟି ଛୁଆକୁ ନେଇକି ଆସିଲା। ତାପରେ ତିନି ଛୁଆକୁ ନେଇ ଟିକି ଚଢ଼େଇ ବହୁତ ଦୂରକୁ ଚାଲିଗଲା। ତାପର ଦିନ ସକାଳୁ ଭୂତୁଣୀ ଉଠି ଦେଖେ ତ ଅଣ୍ଡା ଖୋଳ ପଡ଼ିଛି। ଭୂତୁଣୀ ବହୁତ ଜୋରରେ ରାଗିଗଲା। ଏପଟେ ଟିକି ଚଢ଼େଇ ଆଉ ଗୋଟିଏ ଜଙ୍ଗଲରେ ତା ଛୁଆମାନଙ୍କ ସହ ବହୁତ ଖୁସିରେ ରହିଲା।